କାଲି ଦେଖନ୍ତୁ, ଦୁଇଟା ଘଟଣା ଘଟିଛି ଦୁଇଟା ସହରରେ। ଗୋଟେ ହେଉଛି ବ୍ରହ୍ମପୁରରେ, ଆପଣ ଦେଖୁଛନ୍ତି ଯେଉଁ କୁକୁର ଗୋଡ଼େଇକି ଲୋକଙ୍କୁ ଗୋଡ଼ଉଛି, ସେମାନେ ପଡ଼ିକି ଇଞ୍ଜୁର୍ଡ଼ ହେଉଛନ୍ତି। ଆଉ ଗୋଟେ ଭୁବନେଶ୍ୱରରେ ଚନ୍ଦ୍ରଶେଖରପୁର ବସ୍ତିରେ, ସେଠି କୁକୁରଙ୍କୁ ବିଷ ଦେଇକି ମରାଯାଇଛି। ତେଣୁ ଏଇ ଯେଉଁ ଜିନିଷ ଘଟୁଛି, ଆଜି ନୁହେଁ, ପୂର୍ବରୁ ଏମିତି ବହୁତ ଘଟଣା ହେଇଛି। ଲୋକ ବିଷ ଦେଇକି ମାରୁଛନ୍ତି, ଗାଡ଼ି ଚଢ଼େଇକି ମାରୁଛନ୍ତି। ଆମେ ସବୁବେଳେ କହି ଆସିଛୁ ଯେ ଏ ଯେଉଁ ମ୍ୟୁନିସିପାଲିଟି ରହିଛି, ଆମେ କହୁଛୁ ଲୋକାଲ୍ ଅଥରିଟି ହେଉଛି ମ୍ୟୁନିସିପାଲିଟି। ମ୍ୟୁନିସିପାଲିଟିର ଦାୟିତ୍ୱ ହେଉଛି ଯେତେ ଆପଣ ବୁଲା କୁକୁର, ଗାଈ ଗୋରୁ, ତାଙ୍କୁ କେମିତି ଠିକ୍ ଭାବରେ ସୁରକ୍ଷା ଦେଇପାରିବ, ତାଙ୍କର କେମିତି କେୟାର ନିଆଯାଇପାରିବ, ସେମାନେ ଠିକ୍ସେ ରହିବେ, ସେଟା ତାଙ୍କ ଦାୟିତ୍ୱ। ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଗାଇଡ଼ଲାଇନ୍ସ ଏବଂ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ଯିଏ ରିସର୍ଚ୍ଚ କରିକି ଗାଇଡ଼ଲାଇନ୍ସ ପ୍ରସ୍ତୁତ କରିକି ଦେଇଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଏବଂ ସବୁ ରାଜ୍ୟମାନଙ୍କୁ, ସେମାନେ ଯେଉଁ ଆନିମଲ୍ ବାର୍ଥ କଣ୍ଟ୍ରୋଲ ଡଗ୍ସ କରୁଛନ୍ତି, ଯେଉଁ ବନ୍ଧ୍ୟାକରଣ କାର୍ଯ୍ୟକ୍ରମ ଚାଲୁଛନ୍ତି, ମ୍ୟୁନିସିପାଲିଟି 15 ବର୍ଷ ହେଲା ଆରମ୍ଭ କରିଛି, ଏବେ ବି ଚାଲିଛି। ଏବଂ ତାଦ୍ୱାରା କୌଣସି ଡଗ୍ ପପୁଲେସନ୍ କଣ୍ଟ୍ରୋଲ ହୋଇପାରୁନି, ଯାହାଦ୍ୱାରା କି ମ୍ୟାନ୍ ଆନିମଲ୍ କନଫ୍ଲିକ୍ଟ ବଢ଼ୁଛି। ତେଣୁ ଯେଉଁ ପ୍ରୋଗ୍ରାମଟାକୁ ଯେମିତି କରିବା କଥା, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ଗାଇଡ଼ଲାଇନ୍ ଅନୁସାରେ, Animal Welfare Board of India guideline ଅନୁସାରେ ଯେମିତି କରିବା କଥା, ସେ ଭାବରେ ହେଇପାରୁନି ଇମ୍ପ୍ଲିମେଣ୍ଟେସନ୍। ଯେଉଁ ଅଫିସରମାନେ ବସିଛନ୍ତି ଦାୟିତ୍ୱରେ, ସରକାରଙ୍କ ପାଖରେ କୋଟି କୋଟି ଟଙ୍କା ଆସୁଛି, ଖର୍ଚ୍ଚ ହେଉଛି, ବା ଯେଉଁ ଦାୟିତ୍ୱରେ ଅଫିସରମାନେ ଅଛନ୍ତି ସେ ପ୍ରୋଗ୍ରାମକୁ ଠିକ୍ସେ କ'ଣ ପାଇଁ କରିପାରୁନାହାନ୍ତି? ତାଙ୍କ ପାଖରେ ଇନଫ୍ରାଷ୍ଟ୍ରକ୍ଚର ନାହିଁ, ତାଙ୍କ ପାଖରେ ମ୍ୟାନ୍ ପାୱାର ନାହିଁ। ଯଦି ଏତେ ପଇସା ଆସୁଛି, ପଇସା ଯାଉଛି କୁଆଡ଼େ? ପ୍ରୋଗ୍ରାମ କ'ଣ ପାଇଁ ଠିକ୍ସେ ଇମ୍ପ୍ଲିମେଣ୍ଟେସନ୍ ହେଇପାରୁନି? ତେଣୁ ସରକାରଙ୍କୁ ଆମେ ସବୁବେଳେ କହି ଆସିଛୁ ଯେ ପ୍ରୋଗ୍ରାମ ଠିକ୍ସେ ଇମ୍ପ୍ଲିମେଣ୍ଟ କରାଯାଉ, 70-80% ଟାର୍ଗେଟ୍ ପପୁଲେସନକୁ ଏମାନେ ଷ୍ଟେରିଲାଇଜ୍ କରନ୍ତୁ। ଏବଂ ଆଉ ଗୋଟେ ଦୁଇଟା ଜିନିଷ ସରକାରଙ୍କୁ କରିବା ଦରକାର। ଗୋଟେ ହେଉଛି ଏ ପ୍ରୋଗ୍ରାମ ଠିକ୍ ଭାବରେ ଇମ୍ପ୍ଲିମେଣ୍ଟେସନ୍ ହେବ ଏବଂ ଯେଉଁ ଷ୍ଟ୍ରେ ଆନିମଲ୍ସ ମାନେ ରହିଛନ୍ତି ତାଙ୍କୁ ପବ୍ଲିକକୁ ଗଭର୍ଣ୍ଣମେଣ୍ଟ ତରଫରୁ ରିକ୍ୱେଷ୍ଟ କରିବା କଥା ଯେ ପ୍ରତି ଫ୍ୟାମିଲି ଗୋଟେ ଗୋଟେ ଷ୍ଟ୍ରେ ଆନିମଲ୍ସକୁ ଆଡପ୍ଟ କରନ୍ତୁ। ଏବଂ ଯେଉଁ ଇଲିଗାଲ ପେଟ୍ ସପ୍ ସବୁ ଖୋଲିଛି, ପେଡିଗ୍ରି ଡଗ୍ ସବୁ ବିକ୍ରି ହେଉଛି ସହରରେ ହଜାର ହଜାର, 20,000, 30, ତାଙ୍କୁ ବନ୍ଦ କରାଯାଉ। ଇଲିଗାଲ ସପ୍କୁ ବନ୍ଦ କରାଯାଇକି ଆମର ଯେଉଁ ଇଣ୍ଡିଜ୍ ଡଗ୍ ଅଛନ୍ତି ତାଙ୍କୁ ପ୍ରମୋଟ୍ କରାଯାଉ ଏବଂ ଆଡପ୍ସନ୍ କରାଯାଉ। ଯେଉଁ ପେଡିଗ୍ରି ଡଗ୍ ସବୁ ଅଛନ୍ତି, ଆପଣ ଦେଖନ୍ତୁ, ଓନରମାନଙ୍କ ପାଇଁ ଗାଇଡ଼ଲାଇନ୍ ମ୍ୟୁନିସିପାଲିଟି ଆଣୁଛି, ଯେଉଁ ହଜାର ହଜାର ଟଙ୍କା ଦେଇକି ଇଲିଗାଲ ସପ୍ ଖୋଲୁଛି। ତେଣୁ ଲୋକମାନେ ପେଡିଗ୍ରି ଡଗ୍କୁ ଆଡପ୍ଟ କରୁଛନ୍ତି ଏବଂ ଦେଶୀ ଡଗ୍କୁ ଆଡପ୍ଟ କରୁନାହାନ୍ତି ଏବଂ ଏପଟେ ପପୁଲେସନ୍ ବଢ଼ି ଚାଲିଛି, ଯେଉଁ ପ୍ରୋଗ୍ରାମ୍ ଠିକ୍ ଭାବେ ଚାଲୁନି। ତେଣୁ ଦୁଇଟା ଜିନିଷ ମୁଁ କହିବାକୁ ଚାହିଁବି, ପ୍ରୋଗ୍ରାମ୍ ଯେଉଁ ଅଛି ଆନିମଲ୍ ବାର୍ଥ, ତାକୁ ଠିକ୍ସେ କରାଯାଉ। ଆମର ଯେଉଁ ପେଡିଗ୍ରି ଡଗ୍କୁ ଯେଉଁ ଲୋକ କିଣୁଛନ୍ତି, ଇଲିଗାଲ ପେଟ୍ ସପ୍ ଅଛି, ତାକୁ ବନ୍ଦ କରାଯାଉ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ପେଟ୍ ସପ୍ ରୁଲ୍ସ ଅଛି, କୌଣସି ସପ୍ ସେ ରୁଲ୍ସକୁ ମାନୁନାହାନ୍ତି। ମଝିରେ ଚଢ଼ଉ କରାହେଇଥିଲା, ତାପରେ ସବୁ ଠିକ୍ଠାକ୍ ପୁଣି ଚାଲିଲା, ଇଲିଗାଲି ସବୁ ଚାଲିଛି। ଏବଂ ଏଇ ଯେଉଁ ଡଗ୍ ସପ୍ ଗୁଡ଼ାକୁ ମ୍ୟୁନିସିପାଲିଟି ଦେଉଛି ପରମିସନ୍ ଚଲାଇବା ପାଇଁ।
ମଝିରେ ମ୍ୟୁନିସିପାଲିଟି ଷ୍ଟ୍ରେ ଡଗ୍ସ ମାନଙ୍କ ପାଇଁ ଖାଦ୍ୟର ମଧ୍ୟ ବ୍ୟବସ୍ଥା କରିଥିଲା କୋଭିଡ ଟାଇମରେ। ବର୍ତ୍ତମାନ ସେମାନେ ଖାଦ୍ୟ ନ ପାଇବାରୁ ମଧ୍ୟ ବିଭିନ୍ନ ସ୍ଥାନରେ ଯେହେତୁ ଡଷ୍ଟବିନ୍ ଫଷ୍ଟବିନ୍ ନାହିଁ, ବାହାରେ ଖାଦ୍ୟ ପଡ଼ୁନାହିଁ, ବୁଲା କୁକୁରମାନେ ସେଥିପାଇଁ ମଧ୍ୟ ସେମାନେ ଅନେକ ଟାଇମରେ ହିଂସ୍ର ହେଇଯାଇଥିବା ଦେଖିବାକୁ ମିଳୁଛି। ଆପଣ ଭାବୁଛନ୍ତି କି ଏଥିପ୍ରତି ବି ପଦକ୍ଷେପ ନେବାର ଆବଶ୍ୟକତା ଅଛି?
ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ, କୋଭିଡ଼ ଟାଇମ୍ରେ ଯେପରି ସବୁ ଦୋକାନ ବନ୍ଦ ହେଇଗଲା, ବାଟରେ ଲୋକମାନଙ୍କୁ ଯିବା ଆସିବା ବନ୍ଦ ହେଇଗଲା, ସବୁ ଷ୍ଟ୍ରେ ଡଗ୍ସମାନଙ୍କ ପାଇଁ ବିଭିନ୍ନ ଅର୍ଗାନାଇଜେସନ୍ ସରକାର ତରଫରୁ ବ୍ୟବସ୍ଥା କରାଯାଇଥିଲା ପାଇଁ, କାହିଁକି ସେମାନେ ଆଗ୍ରେସିଭ୍ ହେବେ, କାମୁଡ଼ା କାମୁଡ଼ି କରିବେ। ଆପଣ ଦେଖନ୍ତୁ, ଯଦି ଗୋଟେ ଗ୍ରୁପ୍ ଡଗ୍ ଆଗ୍ରେସିଭ୍ ହେଇଯାଉଛନ୍ତି, ଗୋଟେ ମଣିଷକୁ ମାରିଦେବେ ସେମାନେ। ତେଣୁ ସେଇଥିପାଇଁ ଖାଦ୍ୟ ବ୍ୟବସ୍ଥା କରାଯାଇଥିଲା। ସେଇଭଳି ମ୍ୟୁନିସିପାଲିଟି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କରିଛି, ପ୍ରତି ଏରିଆରେ ଗୋଟେ ଡେଜିଗ୍ନେଟେଡ୍ ପ୍ଲେସ୍ କରାଯାଉ, ଯେଉଁଥିରେ କି ଯେଉଁ ବୁଲା କୁକୁର ଅଛନ୍ତି, ଆପଣ ଦେଖନ୍ତୁ, ଗୋଟେ କୁକୁରମାନଙ୍କୁ ଯଦି ଆପଣ ଅଭ୍ୟାସ କରିବେ ଗୋଟେ ଜାଗାରେ ଖାଇବା ଦେବା ପାଇଁ, ଯଦି ସେଇ ଗୋଟେ ଟାଇମ୍ ବି ସେମାନେ ସେଇ ଟାଇମ୍କୁ ଅପେକ୍ଷା କରି ବସିଥାନ୍ତି। ତେଣୁ ଡେଜିଗ୍ନେଟେଡ୍ ପ୍ଲେସ୍ କରାଯାଉ ବିଏମ୍ସି ତରଫରୁ ବିଭିନ୍ନ ଏରିଆରେ, ଯାହାଦ୍ୱାରା କି ଏ ଯେଉଁ ଖାଇବାଟା ଯଦି ତାଙ୍କୁ ସେ ଠିକ୍ସେ ମିଳିବ, କୁକୁର ସେମାନେ ଆଗ୍ରେସିଭ୍ ହେବେନି। ପାଣି ଯଦି ମିଳିବ, ଆଗ୍ରେସିଭ୍ ହେବେନି। ତେଣୁ ବିଭିନ୍ନ ଏନଭାରମେଣ୍ଟାଲ ଇସ୍ୟୁଜ୍ ନେଇକି ସେମାନେ ଆଗ୍ରେସିଭ୍ ହେଇଥାନ୍ତି। ତେଣୁ ଏସବୁ ଜିନିଷକୁ ଯଦି ଧ୍ୟାନ ନ ଦେବେ, ତେଣୁ ଏଇଭଳିଆ ମ୍ୟାନ୍ ଆନିମାଲ୍ କନଫ୍ଲିକ୍ଟ ଚାଲିଥିବ, ପପୁଲେସନ୍ କଣ୍ଟ୍ରୋଲ କେବେ ହେଇପାରିବନି। ଆଗକୁ 15, 20 ବର୍ଷ, 30 ବର୍ଷ ପର୍ଯ୍ୟନ୍ତ ବି ଯଦି ଏଇଭଳିଆ ଏବିସି ପ୍ରୋଗ୍ରାମ୍ ଚାଲିବ, ତାହା ସକ୍ସେସଫୁଲ୍ ହେବନି।